ନମସ୍କାର। ଟି-20 ବିଶ୍ୱକପ୍ ସୁପର 8ରେ ଏବେ ହୋଇଛି। ୱେଷ୍ଟଇଣ୍ଡିଜ୍ ଜିମ୍ବାୱେକୁ 107 ରନରେ ହରାଇ ଗ୍ରୁପ୍ ଧର ସମୀକରଣକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିଦେଇଛି। ୱେଷ୍ଟଇଣ୍ଡିଜର ଏହି ବଡ଼ ବିଜୟ ଏବେ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇ ଦେଇଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 254 ରନର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ସିମରୋନ୍ ହେଟମାୟର ମାତ୍ର 34 ବଲରେ 85 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ଜବାବରେ ଗୁଡାକେଶ ମୋଟିଙ୍କ ଗୋଟି ୱିକେଟ୍ ଜିମ୍ବାୱେକୁ ଶୋଚନୀୟ ଭାବେ ପରାସ୍ତ କରିଥିଲା। ଏହି ବିଜୟ ସହ ୱେଷ୍ଟଇଣ୍ଡିଜ୍ ଏବେ ସର୍ବୋତ୍ତମ ରନ୍ ରେଟ୍ ସହ ପଏଣ୍ଟ ଟେବୁଲ ଶୀର୍ଷରେ। ଦକ୍ଷିଣ ଆଫ୍ରିକା ଦ୍ୱିତୀୟରେ ଥିବାବେଳେ ଭାରତ ନେଗେଟିଭ ରନ୍ ରେଟ୍ ସହ ତୃତୀୟ ସ୍ଥାନରେ ଅଛି। ସେମିଫାଇନାଲ ଯିବାକୁ ହେଲେ ଭାରତକୁ ଏବେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜକୁ କେବଳ ହରାଇବାକୁ ହେବନି, ବରଂ ବଡ଼ ବ୍ୟବଧାନରେ ଜିତି ନିଜ ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ଯଦି ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକାକୁ ହରାଇ ଦିଏ, ତେବେ ଦୁଇଟି ଯାକ ଦଳର 4 ପଏଣ୍ଟ ହୋଇପାରେ, ଯେଉଁଠି ଭାରତର ରନ୍ ରେଟ୍ ହିଁ ସବୁଠୁ ବଡ଼ ପ୍ରତିବନ୍ଧକ ସାଜିବ। ଆଗାମୀ ମ୍ୟାଚରେ ଭାରତ କ'ଣ ଚମତ୍କାର କରିପାରିବ? କ'ଣ ଆମେ ସେମିଫାଇନାଲରେ ପହଞ୍ଚିବା? ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।